କରଞ୍ଜିଆ ବନାଞ୍ଚଳରେ ଥିବା ସମୁଦାୟ 23ଟି ହାତୀ ଗତକାଲି ରାତିରେ ପାଟଣା ବନାଞ୍ଚଳକୁ ଆସି ପାଟଣା ବନାଞ୍ଚଳ ସାହାରପଡ଼ା ସେକ୍ସନ ଅଧୀନରେ ଥିବା ବାଇକଳା ଗ୍ରାମ ପଞ୍ଚାୟତ ଏବଂ ଖୁଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ଅନେକ ଚାଷ ଜମି, ପରିବା ବଗିଚା ନଷ୍ଟ କରିବା ସହିତ ଲୋକଙ୍କ ଗୃହ ଭାଙ୍ଗି ଧାନ ଚାଉଳ ସବୁ ଖାଇ ଦେଇଛନ୍ତି। ବର୍ତ୍ତମାନ ହାତୀଗୁଡ଼ିକ ତିନି ଭାଗରେ ବିଭକ୍ତ ହୋଇ ବାଇକଳା ଗ୍ରାମରେ ଚାରୋଟି, ଚାତରପାଣି କାଜୁ ଜଙ୍ଗଲରେ ପାଞ୍ଚଟି ଏବଂ ଭାରତୀୟ ବସା ଗ୍ରାମ ମୁଣ୍ଡ ଜଙ୍ଗଲରେ 13ଟି ହାତୀ ଅଛନ୍ତି। ରାତିରେ ହାତୀମାନଙ୍କ ଉପଦ୍ରବ ଲୋକଙ୍କୁ ଅନେକ ମାତ୍ରାରେ ଆତଙ୍କିତ କରିଥିବା ସମୟରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ତାଙ୍କ ନିଜ ସ୍ୱାର୍ଥ ପାଇଁ ବିଦ୍ୟୁତ କାଟି ଦେଉଛନ୍ତି, ଯାହାଫଳରେ କି ଲୋକମାନେ ଭୟରେ ଆତଙ୍କିତ ହୋଇ ରାସ୍ତାରେ ନିଆଁ ଜାଳି ବସି ରହୁଛନ୍ତି। ଏହାଦ୍ୱାରା ହାତୀମାନଙ୍କୁ ଘର ଦ୍ୱାରା ଭାଙ୍ଗି ଜିନିଷପତ୍ର ସବୁ ନଷ୍ଟ କରିବା ପାଇଁ ସୁଯୋଗ ମିଳିଯାଉଛି। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଗତକାଲି ରାତିରେ ଗୋଜିଟାଙ୍ଗିରି ଗ୍ରାମର ଠାକୁର ଦାସ ମହାନ୍ତ, ଖୁଣ୍ଟାପଡ଼ା ଗ୍ରାମର ହଜାରୀ ତନ୍ତି ଏବଂ ଚାତରପାଣି ଗ୍ରାମର ବାସନ୍ତୀ ମହାନ୍ତଙ୍କ ଘର ଭାଙ୍ଗି ଧାନ ଚାଉଳ ସବୁ ଖାଇଦେଇଛନ୍ତି। ସାହାରପଡ଼ାରୁ ସମୀର କୁମାର ପଲେଇଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।